ଖାଲି ଟେଣ୍ଡର ପ୍ରକ୍ରିୟାର ପ୍ରତିବାଦ ନୁହେଁ, ନୀତି ନିୟମର ଉଲ୍ଲଂଘନ କରି ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇଛନ୍ତି ନବୀନ ପଟ୍ଟନାୟକ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀକୁ ତାଳଚେରର ଏକ ନିର୍ଦ୍ଦିଷ୍ଟ କୋଲ୍ ବ୍ଲକ ଦେବାକୁ ନବୀନ ନିଜ ହାତରେ କେନ୍ଦ୍ରକୁ ଚିଠି ଲେଖିଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ଅନ୍ୟ ଏକ କମ୍ପାନୀକୁ ଦିଆଯାଇଥିବା କୋଲ୍ ବ୍ଲକ ଛଡ଼ାଇ ଆଣି ଜିନ୍ଦଲକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ସୁପାରିଶ କରିଥିଲେ। ନବୀନଙ୍କ ସଫା ମିଛର ପ୍ରମାଣ ହେଉଛି ଏ ଚିଠି। 2002 ଜୁନ୍ 22 ତାରିଖରେ କେନ୍ଦ୍ର ଖଣି ମନ୍ତ୍ରଣାଳୟକୁ ଏହି ଚିଠି ଲେଖିଥିଲେ ନିଜେ ନବୀନ ପଟ୍ଟନାୟକ। ଜିନ୍ଦଲ ପାଇଁ ଓକିଲାତି କରିଥିଲେ ନବୀନ। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଜିନ୍ଦଲକୁ କୋଲ୍ ବ୍ଲକ ଦେଇ ଦେବାକୁ କେନ୍ଦ୍ରକୁ ସୁପାରିଶ କରିଥିଲେ। ମୁଖ୍ୟମନ୍ତ୍ରୀ ହୋଇ ବି ଏକ ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇବାକୁ ସବୁ ସୀମା ସରହଦ ଟପି ଯାଇଥିଲେ। କେନ୍ଦୁଝରର ଦେଓଝରରେ ସ୍ପଞ୍ଜ ଆଇରନ୍ କାରଖାନା ପାଇଁ ପାୱାର ପ୍ଲାଣ୍ଟ କରିବାକୁ ତାଳଚେରରେ ଥିବା ଉତ୍କଳ B1 coal block Jindal କମ୍ପାନୀକୁ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ନବୀନ। ଏଥିପାଇଁ ପୂର୍ବରୁ ତାଳଚେର ମାଇନିଂ ଲିମିଟେଡକୁ ଦିଆଯାଇଥିବା ଉତ୍କଳ B1 coal ବ୍ଲକର ଲାଇସେନ୍ସ ରଦ୍ଦ କରିବାକୁ ମଧ୍ୟ କହିଥିଲେ। ପ୍ରଶ୍ନ ଉଠୁଛି, ଗୋଟିଏ କମ୍ପାନୀଠାରୁ ଛଡ଼ାଇ ଆଣି ଅନ୍ୟ ଏକ ଘରୋଇ କମ୍ପାନୀକୁ କୋଲ୍ ବ୍ଲକ ଦେବା ପାଇଁ କାହିଁକି ଏତେ ଆଗ୍ରହୀ ନବୀନ? ଜିନ୍ଦଲ ପ୍ରତି ତାଙ୍କର ଏତେ ଅନୁକମ୍ପା କାହିଁକି? Bureau report, Kanak TV.